ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର, ଏବେ 9ଟା ବାଜିଗଲାଣି। ଆଉ ପୁଅ ବି ଟ୍ୟୁସନ୍ ପଳେଇଛି ଆଉ ହଜବେଣ୍ଡ ଖାଇକି ଦୋକାନ ପଳେଇଛନ୍ତି। ମୁଁ ଆଜି ଗାଧେଇନି। ବାଡ଼ି ପଟେ ବହୁତ ଅପରିଷ୍କାର ହେଇଥିଲା, ତ ତାକୁ ସବୁ ମୁଁ କୁଢ଼େଇ ଦେଇକି ଜରି ଫରି ତାକୁ ଏବେ ନିଆଁ ଲଗେଇ ଦେଇଛି। ତ ମୁଁ ଆପଣଙ୍କୁ ଟିକେ ସେୟାର କରିଦେଲି। ତ ବାଡ଼ିର ଟିକେ ଭ୍ୟୁ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବିରି ଭଙ୍ଗା ହେଇଗଲା, ସବୁତକ ମୁଁ ଭାଙ୍ଗି ଦେଇଛି।
ମୁଁ ଏବେ ଆମ୍ବୁଲ ଝୋଳ କରୁଛି, ମୁଁ ପଖାଳ ଖାଇବି। ଆଉ ସକାଳେ ଟିକେ ଲେଟ୍ରେ ଗାଧେଇଲି, ବାହାରେ ପଡ଼ିଥିଲା ସବୁ ଜରି ଫରି ପଡ଼ିଥିଲା, ଛୁଆମାନେ ଏପଟ ସେପଟ କରି ପକାଇ ଦିଅନ୍ତି, ତ ତାକୁ ଅଳିଆ ଗୁଡ଼ା ତାକୁ ସବୁ ଜାଳିଲି। ତାପରେ ଗାଧେଇ ସାରିଲା ପରେ ବିରି ଗୁଡ଼ା ଯେଉଁ ବଡ଼ି କରାହେବ ବିରି ଥିଲା, ତାକୁ ଚଲେଇ ଦେଇକି ତାକୁ ଭାଙ୍ଗି ଦେଇଛି। ତ ମୁଁ ଆଜି ପଖାଳ ଖାଇବି। ମୁଁ ପଖାଳ ପାଇଁ କ'ଣ ପାଗ କରୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ମୁଁ କ'ଣ କରୁଛି ଦେଖେଇ ଦେଉଛି। ଆମର ଆମ୍ବୁଲ ଝୋଳ ମୋ ପଖାଳ ପାଇଁ, ଏଠି ଶୁଖୁଆ ବେସର। ଶୁଖୁଆ ବେସରଟା ମୁଁ ଦେଖେଇଥିଲି ବୋଲି ମୁଁ ରେସିପି ସେୟାର କଲିନି। ବଡ଼ି, ରସୁଣ ଆଉ ଲଙ୍କା ଚୁରା, ଆମର ଏଠି ଆଳୁ ଭର୍ତ୍ତା ଆଉ ଆମର ପଖାଳ ଭାତ। ଚାଲନ୍ତୁ, ମୁଁ ଏବେ ଯାଉଛି ଖାଇଦିଏ। ମୁଁ ପଳେଇ ଆସିଛି ଖାଇବା ପାଇଁ। ଦେଖନ୍ତୁ, ଆମର ପଖାଳ ଭାତ। ପଖାଳରେ ଗୋଟେ ଲଙ୍କା ନେଇଛି ଆଉ 3ଟା ରସୁଣ ନେଇଛି। ଆଉ ଲଙ୍କା ରସୁଣ ଯଦି ଦଳିଦେବେ ପଖାଳ ଭାତରେ ବହୁତ ବଢ଼ିଆ ଲାଗେ ତା'ର ବାସ୍ନାଟା। ଆମର ଆମ୍ବୁଲ ଝୋଳ, ଏଠି ବଡ଼ି ଚୁରା, ଆଳୁ ଭର୍ତ୍ତା, ଶୁଖୁଆ ବେସର। ଆଜି ପଖାଳଟା ଜମିବ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ।
ପଳେଇ ଆସିଲି ମୁଁ ଖାଇବା ପାଇଁ ପଖାଳ ଭାତ। ବହୁତ ଦିନ ପରେ ପଖାଳ ଖାଉଛି। ଆଉ ଯଦି ପଖାଳ ଭାତରେ ଲଙ୍କା ରସୁଣ ଟିକେ ଦଳିଦେବେ, ତାପରେ ପଖାଳ ଖାଇବେ, ବହୁତ ବଢ଼ିଆ ଲାଗେ। ଟିକେ ମୁଁ ଲୁଣ ପକାଇଦେଲି। କଞ୍ଚା ଲଙ୍କାଟାକୁ ମୁଁ ତାକୁ ଏଠି ଭାତରେ ଚକଟି ଦେବି, ବହୁତ ବଢ଼ିଆ ଲାଗେ। ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ଆଉ ରସୁଣଟାକୁ ବି ଟିକେ ଦଳିଦେବି। ଆଉ ପଖାଳ ସହିତ ଯଦି ଏମିତି ଟିକେ ଲଙ୍କା ରସୁଣ ଦଳି ଖାଇବେ ନା, ତାର ସ୍ୱାଦଟା 10 ଗୁଣ ବଢ଼ିଯିବ। କ'ଣ ଲାଗିବ, କ'ଣ ଲାଗିବ ମ ପଖାଳକୁ ଶୁଖୁଆ, ଫେରେ ବଡ଼ିଚୁରା, ଆଳୁ ଭର୍ତ୍ତା, ଆହା କି ଟେଷ୍ଟ! ଫେରେ ଆମ୍ବୁଲ ଝୋଳ। ବହୁତ ଦିନ ପରେ ମୁଁ ଆମ୍ବୁଲ ଝୋଳ ଖାଇବି। ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତାରେ ମୋତେ ଭଜା ଲଙ୍କାଟା ଝୋଳ କରି ଖାଇଲେ ଭଲ ଲାଗେ। ଆମର ଆମ୍ବୁଲ ଝୋଳ ବହୁତ ଟେଷ୍ଟି ଲାଗୁଛି।
ଆମ୍ବୁଲ ଝୋଳ। ଶୁଖୁଆ ବେସର। ଲଙ୍କାଟା ସାଇଡ଼୍ କରିଦିଏ, ଚୋବେଇ ଦେଲେ ଅଡ଼ୁଆ ହେବ। ଘରୁ ଆଣିଥିଲି ଶୁଖୁଆ, ଇଲିଶି ଶୁଖୁଆଟା ତ ରେସିପି ସେୟାର କରିଥିଲି। ଏଟା ହେଉଛି ପତ୍ରୀ ଶୁଖୁଆ, ରାବୁଲ ଶୁଖୁଆ। ଏଟା ଆମର ରାବୁଲ ଶୁଖୁଆ, ଏପଟେ କୁହନ୍ତି ପତ୍ରୀ ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆ ବି ଅଛି। କାମ କରିକି ପଖାଳ ଖାଇବାର ମଜା କିଛି ଅଲଗା। ମୁଁ କହିଲି ଆମ୍ବୁଲ ଝୋଳ ଟିକେ ଲଗେଇକି ଆଜି ଖାଇବି। ବହୁତ ଦିନ ହେଲା ମନ ଥିଲା ଆମ୍ବୁଲ ଝୋଳ ଖାଇବା ପାଇଁ, ଖାଉନଥିଲି। ଆମେ ଛୋଟବେଳେ ଆମ୍ବୁଲ ଝୋଳ ଏମିତି ଖାଇବୁ ସବୁ ଡଙ୍ଗା। ପିଆଜକୁ ବଡ଼ ବଡ଼ ପିସ୍ କରି ତାର ଠୋଲାରେ ବି ଝୋଳ ଖାଉ। ପିଆଜ ଡଙ୍ଗା, ଏଇଟା ହେଉଛି ଆମ୍ବୁଲ ଡଙ୍ଗା। ରସୁଣ ଦେଇଛି ବୋଲି ବଡ଼ିଚୁରା ଝୁରା ଝୁରା ହେଇକି ଗଳି ପଡ଼ୁଛି। ପଖାଳ ସହିତ ଶୁଖୁଆ କାହାକୁ ପସନ୍ଦ ମୋତେ କମେଣ୍ଟ କରି ଜଣାଇବେ। ଟାକରା ଫୁଟି ଯାଉଛି।
ମୋର ବଡ଼ି ସରି ଆସିଲାଣି। ଏ ବର୍ଷ ବହୁତ ମେଘୁଆ କରୁଛି। ଆଉ ବିରି ଗୁଡ଼ା ଚଲେଇ ଦେଇ ତାକୁ ଭାଙ୍ଗିକି ରଖିଦେଇଛି। ପାଗଟା ଫିଟିଲେ ବଡ଼ି ପକା ହେବ। ଆଳୁକୁ ବଡ଼ିକି ଏମିତି ଝୋଳ କରିକି ଖାଇବେ, ବଢ଼ିଆ ଲାଗେ। ଆଉ ଭାତଟା ଟିକେ ବଳିଥିଲେ ଚିପୁଡ଼ିକି ଖାଇଦେଲି, ମୋ ଭାତ ସରିଗଲା ଆଉ ଲଗେଇ ଖିଆ ରହିଗଲା। ଜଣ ଜଣଙ୍କର, ମୋ ଝିଅର ପୁଅର ଆଗେ ଲଗେଇ ଖିଆ ସରିଯିବ, ଭାତଟା ଥିବ। ଏଟା ବି ଭଲ ଲାଗେ। ଆଉ ଟମାଟୋ ପୋଡ଼ା, ଆଳୁ ପୋଡ଼ା, ବାଇଗଣ ପୋଡ଼ା, ବଡ଼ି ପୋଡ଼ା ଗୋଟେ ଝୋଳ ହେବ, ବଡ଼ି ସେଇଟା ବି ବହୁତ ଟେଷ୍ଟ ଲାଗେ। ହେଲା। ଆରେ ତୋରାଣି ପକେଇ ପିଇବା। ବାସନ ଟିକେ ମାଜିବା, ତାପରେ ଟାଇମ୍ ହେଇନି। ସେଦିନର ମାଟି ହାଣ୍ଡି ଚିକେନଟା ବାସନ ମାଜିଦେମି ଯାଉଛି। ଆଉ ସେଦିନ ମାଟି ହାଣ୍ଡି ଚିକେନଟା ଭିଡ଼ିଓଟା ଏଡ଼ିଟିଂ କରିକି ରଖିଦେଇଛି ଆଉ ପୋଷ୍ଟ କରିଦେଇଛି, ହେଲେ କିନ୍ତୁ ପବ୍ଲିକ୍ କରିନି। ତାକୁ ପବ୍ଲିକ୍ କରିନି 2:30 ବେଳେ ଯାଉଛି। 2:30 ବେଳେ ପବ୍ଲିକ୍ କରି ଟିକେ ଶୋଇବି, କି ଶାନ୍ତି। ପଖାଳ ଭାତ ସହିତ ଯେଉଁ ଆଇଟମ୍ ହେଇଥିଲା, ବହୁତ ଭଲ ହେଇଥିଲା। ତାହେଲେ ମୁଁ ବାସନ ଫାସନ ମାଜିଦିଏ।
ଏବେ 4ଟା ବାଜିଗଲାଣି ଆଉ ସକାଳେ ଖରା ହେଉଥିଲା, ଏବେ ଟିକେ ମେଘୁଆ କରିଛି। ଆଉ ମୁଁ ଏଠି ଲଗେଇଥିଲି ଲଙ୍କା ଗଛ କିଛି, ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ସେ ଲଙ୍କା ଗଛଟା ଖୋସେଇବି। ଆଉ ଯଦି ବର୍ଷା ହେବ ଆଉ ଖୋସେଇ ହେବନି। ଏବେ ଯଦି ଖୋସେଇ ଦେବି, ଯଦି ବର୍ଷା ହୁଏ ତାହେଲେ ଭଲ କାମ ଦେବ। ତ ମୁଁ ଲଙ୍କା ଗଛଟା ବି ଖୋସେଇ ଦେଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୋ ଲଙ୍କା ଗଛ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମ ଲଙ୍କା ଗଛ, ଏଗୁଡ଼ା ଆମ ଲଙ୍କା ଗଛ। ଏଠି ଦେଖନ୍ତୁ ଲଙ୍କା ଗଛ, ଆଉ ଏଇଠି ହେଇଛି ଲଙ୍କା ଗଛ, ସୋରିଷ ଗୁଡ଼ା କିଛି ହେଇଯାଇଛି। ଆଉ ଏଠି ଆମର ପୁଦିନା ଗଛ, ମୁଁ ଘରକୁ ଯେଉଁ ଯାଇଥିଲି ପୁଦିନା ଗଛ ଆଣିଥିଲି, ତ ଲଗେଇ ଦେଇଥିଲି, ଏତିକି ସାରା ହେଲାଣି। ଆଉ ଲଙ୍କା ଗଛ ଗୁଡ଼ା ଖୋସେଇ ଦେଲେ ନା, ଆଉ ଯଦି ବର୍ଷା ବହୁତ ବଢ଼ିଆ କାମ ଦେବ। ଆଉ ବି ଲଙ୍କା ଗଛ ଲଗେଇଥିଲି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ଗୋଟେ ଡାଳିମ୍ବ ଗଛ। ଏଟା ଦେଖନ୍ତୁ ସ୍ଥଳ ପଦ୍ମ। ଏଇ ଗଛଟା ହେଉଛି ସ୍ଥଳ ପଦ୍ମ। ଏଇ ଗଛଟା ସ୍ଥଳ ପଦ୍ମ ଘରୁ ଆଣିଥିଲି, ଏଇଟା ବଞ୍ଚି ଯାଇଛି। ଏଇଟା ଟିକେ ସଫାସଫି କରିଦେବି। ତା ପାଖରେ ଟିକେ ବିଲାତି ଗଛ ହେଇଛି, ଟିକେ ଖୋସେଇ ଦେଉଛି ଗଛ ଗୁଡ଼ା ଆଜି। ଆଉ ବର୍ଷା ହେଲେ ବଢ଼ିଆ କାମ ଦେବ। ସେଟାକୁ ମୁଁ ଖୋସେଇ ଦେଉଛି। ପୁଦିନା ଗଛ ଗୁଡ଼ା କାଳେ ହାଣି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଖୋସେଇ ଦେଇକି ପାଣି ଦେଇ ଦେଇଛି ଗଛରେ। ଏଠି ଦେଖନ୍ତୁ ସ୍ଥଳ ପଦ୍ମଟା। ଆଉ ଏଠି ଗୋଟେ ଟମାଟୋ ଗଛ ଥିଲା, ତାକୁ ଉଠେଇଲିନି, ସେଠି ରଖିଦେଇଛି। ଏଟା ଗୋଟେ ଲଙ୍କା ଗଛ।
ଏଠି ଲଙ୍କା ଗଛଟା ବି ଖସେଇ ଦେଇଛି। ଲଙ୍କା ଗଛ ଗୁଡ଼ା ଖସେଇ ଦେଇକି ମୁଁ ପାଣି ଦେଇ ଦେଇଛି। ତ ଦେଖନ୍ତୁ, ଏଠି ଆମର ମୂଳା ଗଛ ଆଉ ଲଗେଇଥିଲୁ ଖାଇବା ପାଇଁ, ଆଉ ଯାହା ଖାଇଥିଲୁ କିଛି ବଳିଥିଲା। ତ ଫୁଲ ଫୁଟି ଯାଇଛି, ମଞ୍ଜି ହେବ। କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଆଗକୁ ନେଉନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।